ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଆଜି ଆମେ ଯେଉଁ ମିଶନ ଶକ୍ତି ବିଭାଗ ଆମର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିଭିନ୍ନ ଲେବୁର ସହାୟତା ରାଶି ପ୍ରଦାନ କରୁଛି, ଯୋଗାଣ କରୁଛି, ଯେଉଁଟାକି ଆପଣଙ୍କର ଆର୍ଥିକ ବର୍ଷ 2022-23ରେ 11,000 କୋଟିକୁ ରୁ ଉର୍ଦ୍ଧ୍ୱ ଆମେ ସହାୟତା ରାଶି ଯୋଗାଇ ଦେଇପାରିଛୁ, ଯେଉଁଟାକି ଆପଣଙ୍କର ବିଗତ 8 ବର୍ଷ ମଧ୍ୟରେ ବହୁତ ବଡ଼ ଜମ୍ପ କରିଛି। ଆଜି SHG ମା ମାନେ ସରକାରୀ ସ୍ତରରେ ଯେଉଁ ଗଭର୍ଣ୍ଣମେଣ୍ଟ ବିଜନେସ୍ କରୁଛନ୍ତି, 20ଟି ବିଭାଗ ସହିତ ସେମାନେ ଜଡ଼ିତ ହେଇକି ଅଛନ୍ତି ଏବଂ ସେମାନେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି, ତାରି ଭିତରୁ ଆମର କିଛି SHG ମା ମାନେ ଧାନ କିଣୁଛନ୍ତି, କିଛି ମିଟର ରିଡ଼ିଂ କରୁଛନ୍ତି ଏବଂ ମିଶନ ଶକ୍ତି କେଫେ ମଧ୍ୟ କରିଛନ୍ତି। ତା ସହିତ କୃଷି ଉତ୍ପାଦକ କ୍ଲଷ୍ଟରରେ ମଧ୍ୟ କାମ କରୁଛନ୍ତି, ମିଲେଟ୍ ମିଶନ କ୍ୟାଫେ ମଧ୍ୟ କରୁଛନ୍ତି ମା ମାନେ, ମାଛ ଚାଷ ମଧ୍ୟ କରୁଛନ୍ତି ମା ମାନେ। ବିଭିନ୍ନ କ୍ଷେତ୍ରରେ ମା ମାନେ କାମ କରୁଛନ୍ତି ଏବଂ ଆମେ ମହାସଂଘ ଗୁଡ଼ିକୁ ଦୃଢ଼ୀକରଣ ମଧ୍ୟ କରୁଛୁ ଏବଂ ଭିତ୍ତିଭୂମିର ବିକାଶ ମଧ୍ୟ କରୁଛୁ। ଆମର ନିର୍ବାଚନ ଇସ୍ତାହାରକୁ ମଧ୍ୟ ଆମେ ପୂରଣ କରିଛୁ ଏବଂ କିଛି ଅଭିନବ ଉଦ୍ୟୋଗ ମଧ୍ୟ କରିଛୁ। ଆମେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇଛୁ, ଯେଉଁଟାକି କୋଭିଡ଼ ମ୍ୟାନେଜମେଣ୍ଟ ଆଉ ସ୍କିଲିଂରେ ମିଶନ ଶକ୍ତି ମାଆମାନଙ୍କର ସୁବିଧା ପାଇଁ ସେମାନେ କେମିତି ଠିକ୍ରେ ଯାତାୟାତ କରିପାରିବେ ତା ପାଇଁ ସ୍କୁଟରର ବ୍ୟବସ୍ଥା ମଧ୍ୟ କରାହେଇଛି। ପ୍ରତ୍ୟେକ କ୍ଷେତ୍ରରେ ଆଜି ମାଆମାନେ ଆଗକୁ ବଢ଼ୁଛନ୍ତି। ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 10ଟି ଜିଲ୍ଲାର DLFର ପ୍ରେସିଡେଣ୍ଟ ମାନେ ଦୁବାଇ ଯାତ୍ରା କରିଥିଲେ। ସେମାନେ ବହୁତ ଖୁସି ଥିଲେ ଯେ ଆଜି ଛୋଟିଆ ବିଜନେସ୍ରୁ ଆରମ୍ଭ କରିଥିବା ମାଆମାନେ ଆଜି ଜଣେ ଭଲ ଉଦ୍ୟୋଗୀ ହେବାକୁ ଯାଉଛନ୍ତି ଏବଂ ଓଡ଼ିଶା ଭାରତ ସହିତ ଭାରତରେ ତାଙ୍କର ବିଜନେସ୍ କରିବା ସହିତ ସେମାନେ ଦେଶ ବିଦେଶରେ ବି ମଧ୍ୟ କେମିତି ବିଜନେସ୍ କରିପାରିବେ, ସେ ଦିଗରେ ସେମାନେ ଚିନ୍ତା କରିବା ଆରମ୍ଭ କଲେଣି।